ଭାଗବତରେ ରାଧାଙ୍କ ନାମ ପ୍ରତ୍ୟକ୍ଷ ଭାବରେ କାହିଁକି ନାହିଁ? କାରଣ ଶୁକଦେବ ଗୋସ୍ୱାମୀ ବାରମ୍ବାର ରାଧାଙ୍କ ନାମ ଉଚ୍ଚାରଣ କରିବା ଦ୍ୱାରା ମୋହଗ୍ରସ୍ତ ହେବାରୁ ଆଉ ଭାଗବତରେ ରାଧାଙ୍କ ନାମ ପ୍ରତ୍ୟକ୍ଷ ଭାବରେ ଉଚ୍ଚାରଣ କଲେ ନାହିଁ। ତେବେ ପରୋକ୍ଷ ଭାବରେ ଉଚ୍ଚାରଣ କଲେ, ପ୍ରତ୍ୟକ୍ଷ ଭାବରେ ଉଦାହରଣ ନ କରିବାର ଆଉ କ'ଣ କାରଣ? ନା, ଏ ଶୁକଦେବ ଗୋସ୍ୱାମୀଙ୍କର ପୂର୍ବ ଜନ୍ମ ଥିଲା ଶୁକ ପକ୍ଷୀର ସ୍ୱରୂପ। ବୃନ୍ଦାବନରେ ଶୁକ ପକ୍ଷୀଟିଏ ସଦାସର୍ବଦା ରାଧାରାଣୀଙ୍କ ନିକଟରେ ରାଧେ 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 ଉଚ୍ଚାରଣ କରି ଗାନ କରନ୍ତି ଏବଂ ରାଧାରାଣୀ ମଧ୍ୟ ତାକୁ ଖୁବ୍ ଆଦରରେ ହାତରେ ବସାନ୍ତି, କୋଳରେ ବସାନ୍ତି, ସ୍ନେହ କରନ୍ତି, ଖାଦ୍ୟ ଦିଅନ୍ତି, ଚୁମ୍ବନ ଦିଅନ୍ତି। ଦିନେ ରାଧାରାଣୀ କହିଲେ, ଏ ଶୁକ ପକ୍ଷୀ, ଆରେ ତୁ ସବୁଦିନେ ମୋ ନାଁଟା କାହିଁକି ଗାଉଛୁ ବା? ରାଧା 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 ହଉଛୁ, ଥରେ କୃଷ୍ଣ ନାମକୁ ଟିକେ ଶୁଣାନା ମୋତେ। ଆରେ କୃଷ୍ଣ ହେଉଛନ୍ତି ମୋର ଜୀବନ ଧନ, କୃଷ୍ଣ ହେଉଛନ୍ତି ମୋର ଗତିମୁକ୍ତି, ମୋ ପ୍ରାଣ ସବୁକିଛି। ତୁ ରାଧା ନାମ ଛାଡ଼ିକି କୃଷ୍ଣ ନାମ ଟିକେ ମୋତେ ଶୁଣାନା। ଯେତେବେଳେ ଏ କଥା କହିଲେ, ଶୁକ ପକ୍ଷୀ କହିଲା, ହେ ଜଗଦମ୍ବେ, ହେ ରାସେଶ୍ୱରୀ, ହେ ଜଗତ ମାତା, ଠିକ୍ ଅଛି, ଆଜିଠାରୁ ମୁଁ ଭଗବାନ କୃଷ୍ଣଙ୍କର ନାମ ଆପଣଙ୍କୁ ଶୁଣେଇବି। ଏ ମହାମନ୍ତ୍ର କୃଷ୍ଣ ମନ୍ତ୍ର ଆପଣ ମୋତେ ଦାନ କଲେ, ମୁଁ ଆଜିଠାରୁ ଆପଣଙ୍କୁ କୃଷ୍ଣ ନାମ ଶୁଣେଇବି ଯେ ଆପଣ ହେଲେ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ। ତେବେ ମୋତେ ଗୋଟେ କଥା କହୁନାହାନ୍ତି, ଭବିଷ୍ୟତରେ ଯେତେବେଳେ ମୁଁ ଭାଗବତ ରଚନା କରିବି ଆପଣଙ୍କ ନାଁଟା କେମିତି ଉଚ୍ଚାରଣ କରିବି? ରାସେଶ୍ୱରୀ ରାଧାରାଣୀ କହିଲେ, ହେ ଶୁକପକ୍ଷୀ, ଭାଗବତରେ କେବେ ବି ତୁମେ ପ୍ରତ୍ୟକ୍ଷ ଭାବରେ ମୋ ନାମକୁ ନେବ ନାହିଁ, ସବୁବେଳେ କୃଷ୍ଣଙ୍କ ନାମ ନେବ, ମୋ ନାମ ନେବାର ଆବଶ୍ୟକତା ନାହିଁ। ଏଣୁ ମା ରାସେଶ୍ୱରୀ ଭଗବତୀ ଜଗଦମ୍ବେ ରାଧାରାଣୀଙ୍କର ନିର୍ଦ୍ଦେଶରେ ଶୁକଦେବ ଗୋସ୍ୱାମୀ ପରବର୍ତ୍ତୀ ଜନ୍ମରେ ଭାଗବତ ଶ୍ରବଣ କରାଇଲା ବେଳେ ରାଧାଙ୍କ ନାମକୁ ପ୍ରତ୍ୟକ୍ଷ ଭାବରେ ନେଇନଥିଲେ। ଆଉ କ'ଣ କାରଣ? ଭାଗବତରେ କୃଷ୍ଣ ହେଉଛନ୍ତି ଶରୀର ଏବଂ ରାଧା ହେଉଛନ୍ତି ପ୍ରାଣ। ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ ଏ ଶରୀର ହେଉଛି ଜୀବ। ଶରୀରରୁ ପ୍ରାଣ ଚାଲିଗଲା ପରେ ଏ ଶରୀର ଶବ। ଆଜ୍ଞା, ହୃଦୟ ଭିତରୁ ପ୍ରାଣକୁ ଅଲଗା କରିବା ପାଇଁ କିଏ ଚାହେଁ କହୁନାହାନ୍ତି? ତେଣୁ ରାଧା ହେଉଛନ୍ତି ପ୍ରାଣ ସ୍ୱରୂପା। ଭାଗବତରେ ଯଦି ରାଧାଙ୍କ ନାମ ଉଚ୍ଚାରଣ କରାଯିବ ତାହେଲେ ଭାଗବତ ଶବ ପାଲଟିଯିବ ଆଜ୍ଞା, ପ୍ରାଣହୀନ ହେଇପଡ଼ିବ। ତେଣୁ ପ୍ରାଣ ସ୍ୱରୂପା ରାଧାରାଣୀଙ୍କ ନାମକୁ ଭାଗବତରେ କେବେ ପ୍ରତ୍ୟକ୍ଷ ଭାବରେ ଉଚ୍ଚାରଣ କରାଯାଏ ନାହିଁ। ଇଏ ରାଧା ନାମ ହେଉଛି ଅପ୍ରକାଶ୍ୟ, ଗୁପ୍ତ। ଏ ଶରୀର ଦୃଶ୍ୟ, ପ୍ରାଣ ଅଦୃଶ୍ୟ। ତେଣୁ ରାଧା ହେଉଛନ୍ତି ଅଦୃଶ୍ୟ ଶକ୍ତି, ତାଙ୍କ ନାମ ହେଉଛି ଅଦୃଶ୍ୟ, ଗୁପ୍ତରେ ତାଙ୍କ ନାମ ପରୋକ୍ଷ ଭାବରେ ନିଆଯାଏ। ଆଉ କ'ଣ କାରଣ? ସେଦିନ ପ୍ରଭାସ ଯଜ୍ଞ କ୍ଷେତ୍ରରେ ଗୋପବାସୀମାନଙ୍କ ସହିତ ରାଧାରାଣୀ ଯାଇଛନ୍ତି, ନନ୍ଦ ଯଶୋଦା ଇତ୍ୟାଦି ଅନ୍ୟମାନେ ଯାଇଛନ୍ତି କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ମା ଯଶୋମତୀଙ୍କ ଡାକରାରେ କୃଷ୍ଣ ଯଜ୍ଞସ୍ଥଳ ଛାଡ଼ିକି ଆସି ମା କୋଳରେ ଡେଇଁ ପଡ଼ିଲେ, ସ୍ତନ୍ୟପାନ କରି ଯଶୋଦାଙ୍କୁ ମାତୃତ୍ୱ ପ୍ରଦାନ କଲେ। ତ ରାଧାରାଣୀ ଛିଡ଼ା ହେଇଛନ୍ତି ବିମନା ହେଇକିରି ଗୋଟେ ଜାଗାରେ ନିକାଞ୍ଚନ ଅଞ୍ଚଳରେ। କୃଷ୍ଣ ରାଧାଙ୍କୁ କିଛି ବି କହୁନାହାନ୍ତି। ରାଧାଙ୍କ ଆଖିରୁ ଦିଧାର ଲୁହ ଗଡ଼ି ପଡ଼ିଲା। ଡାକିଲେ ଲଳିତାକୁ, କହିଲେ ଲଳିତା ଲୋ, ଦେଖେ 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 ଆଲୋ, ଯୋଉ କୃଷ୍ଣ ପାଇଁ ଜୀବନ ସାରା ମୁଁ ନିନ୍ଦା ସହିଲି, ଗୋପପୁରରେ କିଏ ଯମୁନା ଯାଉନଥିଲା, କିଏ କୃଷ୍ଣକୁ ଚାହୁଁନଥିଲା, କିନ୍ତୁ ମୋରି ନାମରେ ନିନ୍ଦା ବାଜରା ବାଜୁଥିଲା, କିନ୍ତୁ ଛାତିଟାକୁ ପଥର କରି ମୁଁ ସବୁ ସହିଥିଲି। ଛାତି ପଥର କଲିଣି ସହି ସହି ଆଗୋ ପ୍ରାଣ ସହି, ଛାତି
ପଥର କଲିଣି ସହି ସହି ଆଗୋ ପ୍ରାଣ ସହି।
କେ କେତେ ଯମୁନା ଯାଉନାହିଁ, କେ ଶ୍ୟାମ ଆଉ ଅଛି ମୋତେ କାଛିଛି କାଳ ଯାକ ମୋର ଗଲା ନାହିଁ ଆଗୋ ପ୍ରାଣ ସହି।
ଛାତି